ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ହେବ ଖଡ଼ା ଆଳୁ ତରକାରୀ। ବହୁତ ଦିନ ହେଲାଣି ହେଇନଥିଲା ଖଡ଼ା ତରକାରୀ। ତ କାଲି ମୁଁ ଯାଇଥିଲି ପରିବା ଆଣିବା ପାଇଁ, ତ ନେଇକି ଆସିଥିଲି। ଆଜି ମାଛ ତରକାରୀ ହେଇଥାନ୍ତା, କିନ୍ତୁ ଖଡ଼ା ନେଇ ଆସିଛି। ଅନ୍ୟ ପରିବା ବି ସବୁ କାଙ୍କଡ଼, ବାଇଗଣ ଆଣିଥିଲି, ତ ଖରାପ ହେଇଯିବ, ସେଥିପାଇଁ ମାଛ କ୍ୟାନସେଲ୍ ହେଲା। ତ ବର୍ତ୍ତମାନ ଆମର ଖଡ଼ା ତରକାରୀ ରୋଷେଇ କରାଯିବ। ଆଳୁ ଖଡ଼ା କଟା ସରିଛି। ଖଡ଼ା କଟା ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆଳୁ ଦେଖୁଛନ୍ତି, ଆଳୁ କଟା ସରିଛି। ତ କଢ଼େଇ ମଧ୍ୟ ବସି ସାରିଲାଣି। ତ ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ବର୍ତ୍ତମାନ ସୋରିଷ ତେଲ ପକାଇଦେବା। କି ମସଲା ପଡ଼ିବ? ଲଙ୍କା, ତାପରେ ଫୁଟଣ, ତାପରେ ପରିବା ପକାଇଦେବା, ଆମର ଯେଉଁ ଖଡ଼ା ଆଳୁ କଟା ହେଇକି ଥିଲା। ତାପରେ ଆମର ଯେଉଁ ବଟା ହେଇକି ଥିଲା, ଗ୍ରାଇଣ୍ଡିଙ୍ଗ ହେଇଥିଲା ମସଲା, ଲଙ୍କା, ରସୁଣ, ପିଆଜ, ଅଦା, ତାପରେ ପଡ଼ିଗଲା।
ସୋରିଷ ପଡ଼ିବ।
ସୋରିଷ,
ଜିରା ପଡ଼ିବ।
ଜିରା ସବୁ ମିକ୍ସି ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାପରେ ପଡ଼ିଲା। ତ ଦେଖାଯାଉ ଆଜି କେମିତି ଟେଷ୍ଟ ହେଉଛି। ବହୁତ ଦିନ ପରେ ଆଜି ଖଡ଼ା ତରକାରୀ କରାହେଉଛି। ହଳଦୀ ପାଉଡ଼ର ପଡ଼ିଲା। ତାପରେ ଟମାଟର ପଡ଼ିଲା। ତାପରେ ଲୁଣ ପଡ଼ିବ। ନେଇକି ପୁରା ବେସର ଦିଆ ହେଇକି ଖଡ଼ା ଆଳୁ ପୁରା ରେଡ଼ି ହେଇଗଲା। ତାପରେ ଖାଇବା। ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ପଖାଳ ହେଲା, ଖଡ଼ା ଆଳୁ ଯେଉଁ ବେସର ଦିଆ ଭଜା ହେଇଛି, ପିଆଜ। ଖାଇବା ଆରମ୍ଭ କରିବା ବର୍ତ୍ତମାନ।